ସାଧାରଣତଃ ଆମେ କିଛି ବଡ଼ କାର୍ଯ୍ୟ କରିବାକୁ ହେଲେ ବେଶୀ ଟଙ୍କା ଦରକାର ହୋଇଥାଏ ଆଉ ପ୍ରାୟତଃ ସେହି ସମୟରେ ଆମେ ବ୍ୟାଙ୍କର ସାହାରା ନେଇଥାନ୍ତି। ସୁଧରେ ଆମେ ବ୍ୟାଙ୍କ ଠାରୁ ଟଙ୍କା ଆଣିଥାନ୍ତି, ଘର ତିଆରି କରିବା ପାଇଁ ହେଉ କି କିଣିବା ପାଇଁ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ। ଆଉ ପରେ ପ୍ରତ୍ୟେକ ମାସ ଆମକୁ ମାସିକ ସୁଧ ଦେବାକୁ ପଡ଼ିଥାଏ। ଏବେ କିନ୍ତୁ ଏହି ଇଏମ୍ଆଇ ବାବଦରେ ଆରବିଆଇ ନେଇ ଆସିଛି ଏକ ବଡ଼ ପଦକ୍ଷେପ। କ'ଣ ସେହି ପଦକ୍ଷେପ, ଆସନ୍ତୁ ନଜର ପକାଇବା। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ପ୍ରମୁଖ ଋଣ ହାର ବା ରେପୋ ହାରକୁ 50 ବେସିସ୍ ପଏଣ୍ଟ ହ୍ରାସ କରି 5.5% କରିଛି। ଏହି ନିଷ୍ପତ୍ତି 4ରୁ 6 ମଧ୍ୟରେ ଅନୁଷ୍ଠିତ ଦୁଇ ମାସିକ ମୁଦ୍ରା ନୀତି କମିଟି ବୈଠକରେ ସର୍ବସମ୍ମତି କ୍ରମେ ନିଆଯାଇଛି। ଏହି ବୈଠକରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହା ଋଣ ନେଇଥିବା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତି ସ୍ୱରୂପ ସୃଷ୍ଟି ହୋଇଛି ବୋଲି ସେ କହିଥିଲେ। ଫଳରେ ଦୀର୍ଘକାଳୀନ ଋଣ ପାଇଁ କମ୍ ଇଏମ୍ଆଇ ଆଶା କରିବା ଏବଂ ଘର କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହୋଇପାରେ। ଶ୍ରୀ ମଲହୋତ୍ରା ଦୃଢ଼ ଭାବରେ କହିଛନ୍ତି ଯେ ବିଶ୍ୱ ପୃଷ୍ଠଭୂମି ଦୁର୍ବଳ ରହିଛି ଏବଂ ବାଣିଜ୍ୟ ଆକଳନ ନିମ୍ନଗାମୀ ହୋଇଛି, କିନ୍ତୁ ବିଶ୍ୱ ଅନିଶ୍ଚିତତା ସତ୍ତ୍ୱେ ଭାରତୀୟ ଅର୍ଥନୀତି ଭଲ ଭାବରେ ଅଗ୍ରଗତି କରୁଛି। ସେ ଆହୁରି କହିଥିଲେ, ଭାରତୀୟ ଅର୍ଥନୀତି ସ୍ଥାନୀୟ ଏବଂ ବିଦେଶୀ ନିବେଶକଙ୍କୁ ପ୍ରଚୁର ସୁଯୋଗ ପ୍ରଦାନ କରେ। ଆମେ ପୂର୍ବରୁ ଦ୍ରୁତ ଗତିରେ ଅଭିବୃଦ୍ଧି କରୁଛୁ। ଆମେ ଆଗକୁ ଦ୍ରୁତ ଅଭିବୃଦ୍ଧି କରିବୁ ବୋଲି ଆଶାବାଦୀ ବି ଅଛୁ। ଏନେଇ ଆରବିଆଇ ଗଭର୍ଣ୍ଣର ଆହୁରି କହିଛନ୍ତି ଯେ ମୁଦ୍ରାସ୍ଫୀତି ଯଥେଷ୍ଟ ହ୍ରାସ ପାଇଛି ଏବଂ ନିକଟବର୍ତ୍ତୀ ଓ ମଧ୍ୟମକାଳୀନ ଦୃଷ୍ଟିକୋଣ ଆତ୍ମବିଶ୍ୱାସ ପ୍ରକାଶ ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି ଦୃଷ୍ଟିକୋଣ ଏବଂ ମୂଳ ମୁଦ୍ରାସ୍ଫୀତି ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ଆରବିଆଇ ଏହା ମଧ୍ୟ ଆକଳନ କରିଛି ଯେ ଚଳିତ ଆର୍ଥିକ ବର୍ଷ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ଏପ୍ରିଲରେ 4% ଆକଳନ କରାଯାଇଥିବା ପରିବର୍ତ୍ତେ 3.7% ରହିବ। ସରକାରୀ ତଥ୍ୟ ଦର୍ଶାଉଛି ଯେ ଏହା ମାର୍ଚ୍ଚରେ 3.34%ରୁ ଏପ୍ରିଲରେ 3.16%କୁ ହ୍ରାସ ପାଇଛି, ଯାହା ଆରବିଆଇର ଆରାମଦାୟକ ସ୍ତର ମଧ୍ୟରେ ରହିଛି। ବିଭିନ୍ନ ଅର୍ଥନୈତିକ ସୂଚକାଙ୍କର ଦୃଷ୍ଟି ରହିଛି। ଆରବିଆଇ ଗଭର୍ଣ୍ଣର ଇଚ୍ଛାଧୀନ ଖର୍ଚ୍ଚ ଏବଂ ସୁସ୍ଥ ଘରୋଇ ବ୍ୟବହାରରେ ଧୀରେ ଧୀରେ ବୃଦ୍ଧି ପ୍ରତି ଇଙ୍ଗିତ କରିଛନ୍ତି। ଶିଳ୍ପ କାର୍ଯ୍ୟକଳାପ ଧୀରେ ଧୀରେ ବୃଦ୍ଧି ପାଉଛି, ଯେତେବେଳେ ସେବା କ୍ଷେତ୍ର ଗତି ବଜାୟ ରଖିବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଗ୍ରାମାଞ୍ଚଳ ଚାହିଦା ସ୍ଥିର ରହିଛି, ଯେତେବେଳେ ସହରାଞ୍ଚଳ ଚାହିଦାରେ ଉନ୍ନତି ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ଆକଳନକୁ ଆରବିଆଇ 6.5%ରେ ଅପରିବର୍ତ୍ତିତ ରଖିଛି। ତ୍ରୈମାସିକ ଆକଳନଗୁଡ଼ିକ ହେଉଛି ଏପ୍ରିଲରୁ ଜୁନ୍ 2.9%, ଜୁଲାଇରୁ ସେପ୍ଟେମ୍ବର 3.4%, ଅକ୍ଟୋବରରୁ ଡିସେମ୍ବର 3.9% ଏବଂ ଜାନୁଆରୀରୁ ମାର୍ଚ୍ଚ 4.4%। କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ନଗଦ ସଂରକ୍ଷଣ ଅନୁପାତକୁ 100 ବିପିଏସ୍ ହ୍ରାସ କରିଛି ଏବଂ କହିଛି ଯେ ଏହା 2.5 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ପାଣ୍ଠି ଜାରି କରିବ। ସିପିଆର୍ ହେଉଛି ମୋଟ ଜମାର ଶତକଡ଼ା, ଯାହାକୁ ବ୍ୟାଙ୍କଗୁଡ଼ିକ ଆରବିଆଇ ପାଖରେ ତରଳ ରୂପରେ ରଖିବାକୁ ପଡ଼ିବ। ଭାରତ ଏକ ଆକର୍ଷଣୀୟ ନିବେଶ ଗନ୍ତବ୍ୟସ୍ଥଳୀ ହୋଇ ରହିଛି ବୋଲି ଶ୍ରୀ ମଲହୋତ୍ରା ନିଶ୍ଚିତ କରି କହିଛନ୍ତି ଯେ ବୈଦେଶିକ ମୁଦ୍ରା ଭଣ୍ଡାର 691 ବିଲିୟନ ଡଲାର ରହିଛି, ଯାହା 11 ମାସରୁ ଅଧିକ ସାମଗ୍ରୀ ଆମଦାନୀ ପାଇଁ ଯଥେଷ୍ଟ। ଏପ୍ରିଲରେ ହୋଇଥିବା ଏହାର ଶେଷ ଏମ୍ପିସି ବୈଠକରେ ଆରବିଆଇ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଥିଲା, ଯାହା ଏହାକୁ 6.25%ରୁ 6%କୁ ହ୍ରାସ କରିଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ହାର ହ୍ରାସ ଲାଭ ହୋଇଥିବା ବେଳେ କୋଲିୟର୍ସ ଇଣ୍ଡିଆର ବିମଲ ନାଡାର କହିଛନ୍ତି ଯେ ରେପୋ ହାରର ଋଣ ଖର୍ଚ୍ଚ ହ୍ରାସ କରିବ, ଘର କିଣିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ ଏବଂ ସୁଲଭତା ବୃଦ୍ଧି କରିବ, ବିଶେଷ କରି ମଧ୍ୟମ ଆୟକାରୀ ଗୃହ କ୍ଷେତ୍ରରେ। ଏହା କ୍ରେତାଙ୍କ ମନୋଭାବକୁ ଉନ୍ନତ କରିପାରିବ, ଆବାସିକ ସମ୍ପତ୍ତି ପଚରା ଉଚରା ଏବଂ ପରିବର୍ତ୍ତନରେ ବୃଦ୍ଧି ପାଇପାରିବ ଏବଂ ପ୍ରମୁଖ ସହରାଞ୍ଚଳରେ ବଜାରଗୁଡ଼ିକରେ ବିକ୍ରୟ ପରିମାଣରେ ବୃଦ୍ଧି ଘଟିପାରେ ବୋଲି କହିଛନ୍ତି। ସ୍କୋୟାର୍ସ ଆଡର୍ସଙ୍କ ସହ ପ୍ରତିଷ୍ଠାତା ପୀୟୁଷ ବୋର୍ଥାଙ୍କ ଅନୁଯାୟୀ ହାର ହ୍ରାସ ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ଆବଶ୍ୟକ ସଠିକ୍ ପରିମାଣ ଥିଲା। 50 ବିପିଏସ୍ ହ୍ରାସ ଅର୍ଥପୂର୍ଣ୍ଣ ଇଏମ୍ଆଇ ସଞ୍ଚୟରେ ପରିଣତ ହେବ, ଘର କ୍ରେତାଙ୍କ ପାଇଁ ସୁଲଭତାରେ ଉନ୍ନତି ଆଣିବ। ଏହା ଡେଭଲପରମାନଙ୍କୁ ନୂତନ ଲଞ୍ଚ ସହିତ ଆଗକୁ ବଢ଼ିବା ପାଇଁ ଅଧିକ ଆତ୍ମବିଶ୍ୱାସ ଦେବ, ବିଶେଷ କରି ନିମ୍ନ ମଧ୍ୟମ ବର୍ଗରେ। ଏଭଳି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।